ହିଞ୍ଜିଳିକାଟୁ କଲେଜ ମଧ୍ୟରେ ଅନୈତିକ କାର୍ଯ୍ୟ ନେଇ ଅଭିଯୋଗ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗ ପାଖରେ। ତେବେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଉ ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ। ତେବେ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ଅଭିଯୋଗ ଚିଠିରେ ଦର୍ଶାଇଛନ୍ତି ଯେ ଗତ 2 ବର୍ଷ ହେବ ଏଭଳି ରାକେଟ କାରବାର ଚାଲୁଛି କଲେଜ କ୍ୟାମ୍ପସ ମଧ୍ୟରେ। ଏହା ସହ କଲେଜରେ ଅନେକ ଦୁର୍ନୀତି ଆଉ ଅନିୟମିତତା କଥା ନେଇ ଅଭିଯୋଗ ବି ଆସିଛି।
ଆମ ପାଖରେ ଉଚ୍ଚଶିକ୍ଷା ବିଭାଗରୁ କିଛି ଅଭିଯୋଗ ପତ୍ର ସମ୍ପର୍କରେ ଦେଖିବା ପାଇଁ ଆସିଛି, ତାକୁ ଦେଖିବା ପାଇଁ ଆସିଛୁ।
କୋଉ ଅଭିଯୋଗ
ବିଭିନ୍ନ ପ୍ରକାର ଅଛି କଲେଜରେ, ଆଡ଼ମିନିଷ୍ଟ୍ରେସନ କଲେଜରେ ଏସବୁ ପ୍ରକାର।
ସେକ୍ସ ରେକର୍ଡ ବିଷୟରେ କ'ଣ ସେ ବିଷୟରେ କହିବେ ସେ ଯୋଉ?
ନାଇଁ, ମୁଁ କିଛି ବର୍ତ୍ତମାନ ଆମେ ତ ମୁଁ ବର୍ତ୍ତମାନ ପହଞ୍ଚିଲି, ଦେଖିବି, ତାପରେ ହାୟର ଏଜୁକେସନକୁ ଆମେ ଜଣେଇଦେବୁ।
ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ କଲେଜରୁ ରାତି ସମୟରେ କଲେଜ କ୍ୟାମ୍ପସରେ ଏଭଳି ଅନୈତିକ ର୍ୟାକେଟ୍ ଚାଲିଥିବା ସଙ୍ଗୀନ ଅଭିଯୋଗ ଆସିଥିଲା ଓ ଏହାକୁ ନେଇ ବ୍ରହ୍ମପୁରର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏଭଳି ମାଳମାଳ ଅଭିଯୋଗ ଆସୁଛି। କେଉଁଠି କଲେଜର ସାମଗ୍ରୀକୁ ନେଇ ଦୁର୍ନୀତି, ତେବେ ଅନେକ ଜାଗାରେ କଲେଜ ଅଧ୍ୟାପକଙ୍କ ନିଯୁକ୍ତି ସମେତ ଆର୍ଥିକ କାରବାରକୁ ନେଇ ବି ଦୁର୍ନୀତି ଅଭିଯୋଗ ଆସିଛି।
କାଲିର ସେ ନ୍ୟୁଜ୍ ବି ମୁଁ ଦେଖିଛି, କିନ୍ତୁ ଏଇଟା ଗୋଟେ କପୋଳକଳ୍ପିତ ଘଟଣା ଆଉ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ୟାର ପୁରା ମୂଳ ସ୍ତରକୁ ଯାଇକରି ତଦନ୍ତ ହେଉ ଏବଂ ତଦନ୍ତ ନ ହେଇକରି କାହାର ନାଁ କିନ୍ତୁ ପ୍ରକାଶ କରିବା ଉଚିତ ନୁହଁ। ମୁଁ ଚାହୁଁଛି ୟାର ତଦନ୍ତ ହେଇକରି ସତ୍ୟାସତ୍ୟ ବାହାରକୁ ଆସୁ।
ତେବେ ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଯେଉଁ ଷ୍ଟାଫ୍ କ୍ୱାର୍ଟର୍ସ ରହିଥିଲା, ସେ ଜାଗାରେ କିଛି ବାହାର ଲୋକ ଆସି ରହୁଥିଲେ ଏବଂ ତାଙ୍କୁ ବାହାର କରିଦେବା ପରେ କଲେଜର ଆତ୍ମସମ୍ମାନ ଏବଂ ଗାରିମାକୁ କ୍ଷୁଣ୍ଣ କଲା ଭଳି କିଛି ଅଭିଯୋଗ ଆଣୁଛନ୍ତି ଏବଂ ଯାହାଦ୍ୱାରା ଏଭଳି କିଛି ବିବାଦ ଆସୁଛି। ତେବେ ଘଟଣା ସତ ନା ଷଡ଼ଯନ୍ତ୍ର, ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।